Hello friends, welcome back to my YouTube channel. ଆପଣମାନେ ସମସ୍ତେ ଜାଣିଥିବେ, କାଲି ଆମର ବିଇଡ଼ି ଏକ୍ଜାମ୍ ଗଲା ଆଉ ମୁଁ ଏକ୍ଜାମ୍ ମଧ୍ୟ ଦେଇଥିଲି। ଆଉ ଆପଣମାନେ ସମସ୍ତେ, ମୁଁ ଜାଣିଛି, ମୁଁ ଯେଉଁ ଭିଡ଼ିଓରେ କମେଣ୍ଟସ୍ ମଧ୍ୟ କିଛିଟା କିଛି ଜଣ କରିଛନ୍ତି କି ବିଇଡ଼ି ଏକ୍ଜାମ୍ କେମିତି ହେଲା। ତ ଚାଲନ୍ତୁ, ଆଜି ବିଇଡ଼ି ଏକ୍ଜାମ୍ ବିଷୟରେ କଥା ହେବା ଆଉ କାହାର କେମିତି ହେଇଛି ଟିକେ ବୁଝିବା ଆଉ ଅନେଷ୍ଟ ରିଭ୍ୟୁ ଦେବାକୁ ମୁଁ ଟ୍ରାଏ କରିବି। So let's start. ଆଉ ହଁ, ମୁଁ ହସୁଛି ବୋଲି ଆପଣ ମୋତେ ଭାବୁଥିବେ କି ଏକ୍ଜାମ୍ଟା ଭଲ ହେଇଛି କି କ'ଣ, ଅଧିକ ସ୍ମାଇଲ୍। ତ ସେମିତି କିଛି ନାହିଁ। ଜୀବନରେ ବହୁତ ଏକ୍ଜାମ୍, ଲଙ୍ଗ୍ ଲାଇଫ୍ ପଡ଼ିଛି, ଲଙ୍ଗ୍ ଜର୍ଣ୍ଣି ପଡ଼ିଛି, ଆମକୁ ଆଗକୁ ଯିବାକୁ ହେବ। ନୁହେଁ କି ଆମେ ଗୋଟେ ଏଣ୍ଟ୍ରାନ୍ସ ଯଦି କ୍ରାକ୍ କରିଦେବା ତ ଦୁନିଆରେ ଏତେ ପିଲା କ'ଣ ପାଇଁ ଏଣ୍ଟ୍ରାନ୍ସ ଦେଉଛନ୍ତି? ତ 91,000 ପିଲା ପକାଇଛନ୍ତି, ତା ଦେହରୁ 25ଟା ଜମାରୁ ପାଇବେ। ତ ସେଥିପାଇଁ ଆମକୁ ହଁ ନିଜକୁ ଟ୍ରାଏ କରିବାକୁ ପଡ଼ିବ, ସେଥିରେ କିଛି କଥା ନାହିଁ। ଆଉ ଯେଉଁମାନଙ୍କର ଭଲ ହେଇଛି, ସେମାନଙ୍କୁ ଅଲ୍ the best. ଆଉ ଯେଉଁମାନେ ସେମାନେ ଆଗକୁ ଯାଆନ୍ତୁ ଯାଆନ୍ତୁ। ଆଉ ଯେଉଁମାନଙ୍କର ଭଲ ହେଇନି, don't worry, ସେଥିରେ କିଛି କଥା ନାହିଁ। ଆମେ ଆଗକୁ ଆହୁରି ଯିବା, କାରଣ ଏଇଟା ଖାଲି ଗୋଟେ ପାହାଚ ମାନେ କମ୍ପ୍ଲିଟ୍ ହେଇଗଲା ସେମିତି ଭାବିବାନି। ଆଗକୁ ଆହୁରି ପାହାଚ ଅଛି, ନିଜକୁ ବୁଝିବାକୁ ପଡ଼ିବ। ମୁଁ ବି କାଲି ଯେତେବେଳେ କୋଶ୍ଚିନ୍ କରିକି ଆସିଲି, ମୋ ମାଇଣ୍ଡ ବି ଖରାପ ହେଇଥିଲା। ମୁଁ କହିଲି, କ'ଣ ହେବ କ'ଣ ନାହିଁ, ଏତିକି ମୁଁ କରିକି ଆସିଛି, ତ ଏକ୍ଜାମ୍ରେ କ'ଣ ହେବ? ମାନେ ହୋପ୍ ଗୋଟେ ଆଶା ତ ମାନେ ଟିକେ ଡାଉନ୍ ହେବ ନା। ମାନେ ଏତିକି ମେହନତ କରିବ ଯଦି, ସେଇ ଅନୁସାରେ ଯଦି ସକ୍ସେସଟା ନ ମିଳିବ ତ କଷ୍ଟ ତ ହେବ। ତ ସେମିତି କିଛି କଥା ନାହିଁ, ନିଜକୁ ବୁଝିବାକୁ ପଡ଼ିବ। ସବୁବେଳେ ରିଲାକ୍ସ ହେଇକି ରହିବା ଦରକାର, ନିଜକୁ ନିଜେ କୋଅପରେଟ୍ କରିବା ଦରକାର। ଆଉ ଗୋଟେ କଥା, ଆମେ ଯେହେତୁ ଏବେ +3 କମ୍ପ୍ଲିଟ୍ କରିଛୁ, ଯାହା ବି ହେଲେ ଏବେ ଆମକୁ, ମାନେ ମୁଁ ମୋ କଥା କହୁଛି ଆଉ ମୋ ଭଳିଆ ଯେଉଁମାନେ ସବୁ ଅଛନ୍ତି +3 ବ୍ୟାକଗ୍ରାଉଣ୍ଡର, ଏବେ +3 କମ୍ପ୍ଲିଟ୍ ହେଇଛି, ତ ଯେହେତୁ +3 ସରିଛି, କିଛି ନା କିଛି ଆମକୁ ଭଗବାନ ଲାଇନ୍ରେ ପୁରେଇବେ ନିହାତି। ଆଉ ଯେଉଁଟା ପୁରେଇବେ, ଆମ ପାଇଁ ସେଇଟା ବେଷ୍ଟ ଥିବ ସବୁବେଳେ। ତ ଏଇ ହୋପ୍ଟା ରଖିକି ଚାଲିବା। ମୁଁ ତ କରିକି ଆସିଥିଲି, ସେଇଥିରୁ ବି କିଛିଟା ମୋର ସାତଟା ଖଣ୍ଡେ ଭୁଲ ହେଇଯାଇଛି। ଏମିତି ସବୁ ଅଛି। ସାଇନ୍ସରେ ଯେହେତୁ କମ୍ କଟଅଫ୍, କ'ଣ କଟଅଫ୍ ଯିବ ବି ଏକ୍ସପେକ୍ଟେସନ୍ ମୁଁ ବି ରଖିପାରୁନାହିଁ। ଯାହା ହେବ ଦେଖାଯିବ। ତ ମୁଁ ଯେତେବେଳେ ଫାଷ୍ଟ ଦେଖିଥିଲି ଇଂଲିଶ କୋଶ୍ଚିନ୍, ମୋତେ ଇଂଲିଶ କୋଶ୍ଚିନ୍ ଏତେ ଇଜି ଲାଗିଲା, ମୁଁ କହିଲି ଆଜି ପୁରା ବିଇଡ଼ିଟା ପୁରା ଉଡ଼ିଲା ଆଉ, କିନ୍ତୁ ଏମିତି ଭାବି ଦେଇଥିଲି। କିନ୍ତୁ ତାପରେ ଫିଜିକାଲ୍ ସାଇନ୍ସ ଦେଖିଦେଲା ପରେ ମୁଁ ପୁରା ସବୁ ଚୁରମାର ହେଇଗଲା। ଫିଜିକାଲ୍ ସାଇନ୍ସ ଆକ୍ଚୁଆଲି ମୋର ଫିଜିକ୍ସ ଏତେ ହୁଏନି, ତ ଫିଜିକ୍ସ ମୁଁ ଟୋଟାଲି ଛାଡ଼ି ଦେଇଥିଲି। ଫିଜିକ୍ସଟା ମୋର ସେଇଟା ଟିକେ କଟିଗଲା। ତ ସେମିତି କିଛି ନାହିଁ, ଯାହା ହେବ ଦେଖାଯିବ। Hope for the best always ସବୁବେଳେ। ତ ହାତରେ ଅଛି, କ'ଣ କରିବା ଦେଖାଯିବ। ଯଦି ଇନ୍ କେସ୍ ମାନେ ଯାହା ବି ହେବ, ଆମ ପାଇଁ ସବୁଠୁ ବେଷ୍ଟ ହେବ, ସେଥିରେ କିଛି କଥା ହିଁ ନାହିଁ। ବହୁତ ମାନେ କଟଅଫ୍ ଆରଥର ତ କମ୍ ଯାଇଥିଲା, ଏଥର କ'ଣ ଯିବ ସେଟା ବି ଆମେ କହିପାରିବାନି ଠିକ୍ ଠିକ୍ସେ। ତ ଏସବୁ ଭାବିକି ରହିବା। ଆଉ ଏବେ ମୁଁ ଭାବୁଛି କି କ'ଣ କରିବା ନା ଗୋଟେ କ'ଣ କେଉଁ ଲାଇନ୍ ଗୋଟେ ଆମ ପାଇଁ ପରଫେକ୍ଟ ଲାଇନ୍, ସେଇଟାକୁ ସବୁବେଳେ ଅଲୱେଜ୍ ଚୁଜ୍ କରିବା ଦରକାର। ତ ଯେଉଁଟା ବି ହେବ, ତାପରେ ଭଲ ହେବ ଆଉ ଡେଡିକେଟଲି ପଢ଼ିବାକୁ ପଡ଼ିବ। ନୁହେଁ କି ଆମେ ଗୋଟେ ଷ୍ଟେପ୍ ପଳେଇଲେ ପଛକୁ ବୋଲି ଆମେ ଆମ ଷ୍ଟ୍ରଗଲ୍ଟା ଛାଡ଼ିଦେବା, ସ୍କିପ୍ କରିଦେବା, ସେଟା କିଛି ନାହିଁ। ଅଲୱେଜ୍ ଏଇଟା continue, life is a continuous process and ସେମିତି କିଛି ନାହିଁ। ସବୁବେଳେ ହୋପ୍ ମାନେ ରଖିବା ଭଲ କି ଆଗକୁ କିଛି ଆମେ ଭଲ କରିବା, ଭଲ କରିବା, ଏମିତି ରଖିଲେ ହିଁ ଆଗକୁ ଆମେ ଯାଇପାରିବା, ନହେଲେ ନାହିଁ। ଆଉ ସବୁବେଳେ ରିଲାକ୍ସ ମାଇଣ୍ଡରେ ଟିକେ ପାଠ ପଢ଼ାପଢ଼ି ଏସବୁରେ ଟିକେ ଫୋକସ୍ ରହିବା ଦରକାର। ଗୋଟେ ପଳେଇଲେ ମାନେ ଯେଉଁମାନଙ୍କର ହେଇଯାଇଛି ତ ସେମାନଙ୍କୁ କଂଗ୍ରାଚୁଲେସନ୍ସ। ଯେଉଁମାନଙ୍କର ଅଧିକ ମାର୍କ ଅଛି, କିଛି କଥା ନାହିଁ। ଆଉ ଯେଉଁମାନଙ୍କର ନ ହେଇଛି ତ ସେମାନଙ୍କୁ ମୁଁ ମୋ ତରଫରୁ ଗୋଟେ ସଜେସନ୍ ଦେବି, ସେମିତି କିଛି ମାଇଣ୍ଡ ଭାବିବେନି। ଆଗକୁ ବହୁତ ରାସ୍ତା ପଡ଼ିଛି, ବହୁତ we ପଡ଼ିଛି, ଆମକୁ ଯିବାକୁ ପଡ଼ିବ। ତ ସେଥିରେ କିଛି କଥା ହିଁ ନାହିଁ, ମ୍ୟାଟର୍ ନାହିଁ। So don't worry. ଆଉ ଏବେ ଆଗକୁ କ'ଣ କରିବେ ସେ କଥା ଭାବନ୍ତୁ। ଆଉ ସମସ୍ତଙ୍କୁ ଅଲ୍ the best. କାଲି ଏକ୍ଜାମ୍ ଦେଲାବେଳେ ବି ମୋ ସବସ୍କ୍ରାଇବର୍ ଭଉଣୀମାନେ କିଛି ଜଣ ଦେଖାହେଲେ ଆଉ ସେମାନଙ୍କୁ ମଧ୍ୟ thank you. ମୁଁ ହଠାତ୍ ମାନେ ପଳେଇ ଆସିଲି ଏକ୍ଜାମ୍ ହଲ୍ରୁ ଏଣ୍ଟ୍ରି ମାନେ ବାହାର ହଲ୍ରୁ ବାହାରିବା ପରେ ମାନେ ମୁଁ ହଠାତ୍ କ'ଣ କହିବି ମୁଁ ବି ଜାଣିପାରୁନି, ସେମାନଙ୍କୁ କ'ଣ ବି କହିଛି ମୁଁ ବି ଜାଣିନି। ଯାହା ସେ ପଦେ ଅଧେ କଥା ହେଇଛନ୍ତି ମୋ ସହିତ ଦେଖା ହେଇକି କି ଦିଦି, ମୁଁ ଦିଦି ତ ଡାକିଲେନି, ମୋରି ବ୍ୟାଚ୍ ପିଲା ତ କହିଲେ କି ମୁଁ ତୁମକୁ ଦେଖିଛି ୟୁଟ୍ୟୁବରେ, ଆପଣ ଭିଡ଼ିଓ କରନ୍ତି, ଏମିତି ସବୁ କଥା ହେଲେ। ତ ମୁଁ ତାଙ୍କୁ ବି କ'ଣ କଥା ହେଇଛି, ତ ସେମାନଙ୍କୁ ମଧ୍ୟ thank you ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଆଉ ଭିଡ଼ିଓ କେମିତି କଣ୍ଟିନ୍ୟୁ ଦେଖନ୍ତୁ, ଲାଇଫ୍ ବିନ୍ଦାସରେ ପଢ଼ନ୍ତୁ, ବିନ୍ଦାସରେ ଲାଇଫ୍କୁ ଜିଅନ୍ତୁ। ଲାଇଫ୍ is ମାନେ କ'ଣ ସର୍ଟ ଟାଇମ୍, ତ ସର୍ଟ ଟାଇମ୍ ଭିତରେ ଆମକୁ କିଛି ଲଙ୍ଗ୍ କିଛି କରିବାର ଅଛି, ତ ସେମିତି କିଛି ନାହିଁ। ଆଉ ତ ଏମିତି ବିନ୍ଦାସରେ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ମୋର ତ ବହୁତ ସାଇନ୍ସ ଷ୍ଟୁଡେଣ୍ଟ ମାନେ ମୋ ସାଙ୍ଗମାନେ ଯେଉଁମାନେ ସାଇନ୍ସ ପିଲା, ସେମାନେ ତ ଫୋନ୍ କରିକି ବି ମନ ଦୁଃଖ କରୁଛନ୍ତି। ସମସ୍ତଙ୍କର କିଛି ନା କିଛି ଭୁଲ ରହିଯାଏ। ତ ଅଧିକ ପରିଶ୍ରମ କରିଥିବା କିନ୍ତୁ ସକ୍ସେସ୍ ତ ସମସ୍ତଙ୍କୁ ମିଳିବ ସେଇଟା କହିହେବନି। ତ ସେ କଥା କିଛି ନାହିଁ, ମ୍ୟାଟର୍ ନାହିଁ। ଆଉ ମନ ଦୁଃଖ କରନ୍ତୁ ନାହିଁ। ଯେଉଁମାନଙ୍କର ବି ମାନେ କିଛି କମ୍ ମାର୍କ ରହିଯାଇଛି କି କ'ଣ କଟଅଫ୍ ଅନୁଯାୟୀ ଆପଣମାନଙ୍କର କମ୍ ମାର୍କ ରହିଛି, ତ ସେଥିରେ କିଛି ମନ ଦୁଃଖ କରନ୍ତୁ ନାହିଁ, ମନ ଦୁଃଖ କରିବା କଥା ନୁହେଁ। ଇଂଲିଶ କୋଶ୍ଚିନ୍ ତ ବହୁତ ଇଜି ଆସିଲା, ଇଂଲିଶ କୋଶ୍ଚିନ୍ କରିଦେଲି। ଟିଚିଂ ଆପ୍ଟିଟ୍ୟୁଡ଼୍ ବି କରିଦେଇଛି ମୁଁ। ରିଜନିଂ ବି ପ୍ରାୟ ପାଖାପାଖି ମୋର ଠିକ୍ଠାକ୍ ଅଛି ସବୁ। ଫିଜିକାଲ୍ ବାୟୋଲୋଜିରୁ ଦୁଇ ଚାରିଟା ଖଣ୍ଡେ କଟିଯାଇଛି ମୋର, ବାୟୋଲୋଜିରୁ ବି କଟିଯାଇଛି କିଛି। ଆଉ ଫିଜିକ୍ସରେ, କାରଣ ବାୟୋଟା ହେଉଛି ମୋର +2ରେ ମେନ୍ କଥା ବାୟୋ ନଥିଲା, ବାୟୋରୁ କିଛିଟା କଟିଛି। ଆଉ ଫିଜିକାଲ୍ ସାଇନ୍ସ ତ ମୋର ଫିଜିକ୍ସ ତ ଟୋଟାଲି ହୁଏ ନା, ମୁଁ ସବୁବେଳେ +2ରୁ ଡରେ ସେ ଫିଜିକ୍ସକୁ। ତ ଫିଜିକ୍ସରେ ଟିକେ କମ୍ ମାର୍କ ରହିଗଲା। କମ୍ ମାର୍କ ଫିଜିକ୍ସ ମୁଁ ଟୋଟାଲି ସ୍କିପ୍ କରିଦେଇଛି ସବୁ।
ଏମିତି ମ୍ୟାଥ୍ରେ ବି କିଛିଟା କରିଛି, କିଛିଟା କରିନି। ତ ଏମିତି ହିଁ କରିକି ଆସିଛି। ଆଉ ଆପଣମାନଙ୍କୁ ବି କହିଥିଲି ନିହାତି ଜଣେଇବି କ'ଣ କରିଛି କ'ଣ ନାହିଁ, ତ ଆପଣମାନଙ୍କୁ ନିହାତି ଜଣେଇଦେଲି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆପଣମାନଙ୍କର କେମିତି କ'ଣ ହେଇଛି କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣେଇବେ। ସୋ ଟାଟା, ବାଏ ବାଏ।